ରେକର୍ଡ ଭାଙ୍ଗିଲେ ସୁନା ରୂପା। 3 ଲକ୍ଷ ଟପିଲା ରୂପା କେଜି। ସପ୍ତାହର ପ୍ରଥମ କାରବାର ଦିନରେ ରୂପା କେଜି ପିଛା 3 ଲକ୍ଷ ଟପିଛି। ସେହିପରି ସୁନା ମଧ୍ୟ ନୂଆ ରେକର୍ଡ କରିଛି। 1.5 ଲକ୍ଷ ମୁହାଁ 24 କ୍ୟାରେଟ୍ ସୁନା। 1,45,690 ଟଙ୍କାରେ ପହଞ୍ଚିଲା ରେଟ୍। 22 କ୍ୟାରେଟ୍ର ମୂଲ୍ୟ ରହିଛି 1,33,550 ଟଙ୍କା। ଗୋଟିଏ ଦିନରେ 24 କ୍ୟାରେଟ୍ 1910 ଓ 22 କ୍ୟାରେଟ୍ ସୁନା 1750 ଟଙ୍କା ମହଙ୍ଗା ହୋଇଛି। ଘରୋଇ ତଥା ଅନ୍ତର୍ଜାତୀୟ ବଜାରରେ ସୁନା ରୂପା ଦରରେ ଅହେତୁକ ବୃଦ୍ଧି ଜାରି ରହିଛି। 2025ରୁ 2026 ଜାନୁଆରୀ ସୁଦ୍ଧା ରୂପା ଦାମ 65,614 ଟଙ୍କା ମହଙ୍ଗା ହେଲାଣି। ଡିସେମ୍ବର 31 ତାରିଖରେ ଏହା 2,35,701 ଟଙ୍କା ଥିଲା। ଇତିହାସରେ ପ୍ରଥମ ଥର ପାଇଁ ରୂପା ଦର ପ୍ରତି କିଲୋଗ୍ରାମ 3,01,315 ଟଙ୍କାରେ ପହଞ୍ଚିଛି। ମଧ୍ୟବିତ୍ତ ପରିବାର ପାଇଁ ଏବେ ସୁନା କିଣିବା ସ୍ୱପ୍ନ ପାଲଟିଛି। ବିଶେଷଜ୍ଞଙ୍କ ଅନୁଯାୟୀ, ଯେଉଁମାନେ ପୂର୍ବରୁ ସୁନା ବା ରୂପାରେ ନିବେଶ କରିଥିଲେ, ସେମାନେ ଏବେ ମାଲେମାଲ ହୋଇଛନ୍ତି। ମାତ୍ର ନୂଆ କରି କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏହି ଉଚ୍ଚ ଦର ଏକ ବଡ଼ ବାଧା ସୃଷ୍ଟି କରିଛି।
ଦିନକୁ ଦିନ ବଢ଼ୁଛି ସୁନା ଆଉ ରୂପା ଦର। 1.5 ଲକ୍ଷ ମୁହାଁ ବର୍ତ୍ତମାନ ପାଇଁ 24 କ୍ୟାରେଟ୍ ସୁନା। ଅନ୍ୟପଟେ ଆପଣ ଯଦି ଦେଖିବେ, ରୂପା ଗୋଟେ କେଜି ପିଛା 3 ଲକ୍ଷ ପାର ହୋଇଛି। ତ ଏହାର ପ୍ରକୃତ ସ୍ଥିତି, ଯେତେବେଳେ ସୁନା ରୂପା ବଢ଼ିଛି, ତାର ପ୍ରକୃତ ସ୍ଥିତି କିଭଳି ରହିଛି, ବ୍ୟବସାୟ କିଭଳି ବଢ଼ିଛି ଏବଂ ବ୍ୟବସାୟ କମିଛି ନା ନାହିଁ, ଏହାର ପ୍ରକୃତ ସ୍ଥିତି ପରୀକ୍ଷା ପାଇଁ ଆମେ ପହଞ୍ଚିଥିଲୁ ରୂପାଲି ଛକରେ ଥିବା ମାଲାବାର ଷ୍ଟୋରରେ। ଏବେ ଆମ ସହିତ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ବର୍ତ୍ତମାନ ପାଇଁ ଆପଣ ଦେଖୁଛନ୍ତି ଯେ 24 କ୍ୟାରେଟ୍ ସୁନା ଦର ବର୍ତ୍ତମାନ ପାଇଁ ଆପଣ ଦେଖିବେ, ଆଜିର ଯେଉଁଭଳି ରେଟ୍ ମୁହାଁ ହେଇଛି, ଉପର ମୁହାଁ ହେଇଛି, 1.5 ଲକ୍ଷ ପାଖାପାଖି ଛୁଇଁବାକୁ ଯାଉଛି। ତ ଆପଣ କିଭଳି ଦେଖୁଛନ୍ତି, ଆପଣଙ୍କ ବ୍ୟବସାୟ କିଭଳି ଉନ୍ନତି ହେଇଛି ନା ବ୍ୟବସାୟ କମିଛି ନା ନାହିଁ? ତ ଏ ସୁନା ବଢ଼ିବା ପଛରେ ଆପଣଙ୍କ ବ୍ୟବସାୟ କମିଛି ନା ନାହିଁ?
ଦେଖନ୍ତୁ, ମୁଁ ସମସ୍ତ ସର୍ବପ୍ରଥମେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡକୁ ସ୍ୱାଗତ କରୁଛି। ଯେଉଁ ଗୋଲ୍ଡ ରେଟ୍ ବିଷୟରେ ଯେଉଁ ଆପଣ କହିଲେ, ଗୋଲ୍ଡ ରେଟ୍ଟା completely dependent on international market. International ମାର୍କେଟରେ ଯାହା ଆପଣ ଦେଖୁଛନ୍ତି, ଯାହା ଏବେ ଉଥଲ ପୁଥଲ ଚାଲିଛି, ଯେମିତିକି ସେ ୱାର୍ ହଉ କି ଟାରିଫ ହଉ, ଯାହା ସବୁ ଏଇସବୁ ଜିନିଷ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ଇଣ୍ଟରନ୍ୟାସନାଲ୍ ମାର୍କେଟ ଉପରେ। ସୋ ଆଜିକା 22 କ୍ୟାରେଟ୍ ରେଟ୍ ଆମେ ଯଦି ଦେଖିବୁ, 1,33,550, ଯେଉଁଟାକି ଅଲ୍ ଟାଇମ୍ ହାଇ ଏବେ ହିଁ ଚାଲିଛି। ପ୍ରତିଦିନ ଗୋଟେ ଗୋଟେ, ସପୋଜ ଆମକୁ କିଏ ପଚାରୁଛି ଯେ ଏବେ ରେଟ୍ କେତେ ଅଛି, ଆମକୁ ଗୋଲ୍ଡ ରେଟ୍ ଚେକ୍ କରିବାକୁ ପଡ଼ୁଛି, କାରଣ ଦିନକୁ ଗୋଟେ ଦୁଇ ଦୁଇ ଥର, ତିନି ତିନି ଥର ବି ଚେଞ୍ଜ ହେଇଯାଉଛି। ତ ଯଦି 24 କ୍ୟାରେଟ୍ ବି ଦେଖିବେ, 1,45,550 ଆଜିକା ରେଟ୍ ଅଛି। ତ ଗୋଲ୍ଡ ରେଟ୍ ପ୍ରତିଦିନ କିଛି ନା କିଛି ବଢ଼ୁଛି। ସେମିତି ଦେଖିବାକୁ ଗଲେ ରେଟ୍ ଯଦି ବଢ଼ୁଛି ବି, କଷ୍ଟମର ଆମେ ଦେଖି ଆସୁଛୁ, ଗୋଲ୍ଡ ରେଟ୍ ଯେତେବେଳେ ବଢ଼ିଥାଏ, କଷ୍ଟମରଙ୍କ ଟିକେ ପରଚେଜ୍ ଉପରେ ଟିକେ ଅଧିକା ଫୋକସ୍ ଥାଏ, କାହିଁକିନା ରେଟ୍ ସପୋଜ ବଢ଼ିଗଲା, ଆଗକୁ ଆଉ ବଢ଼ିଯିବ କି? ସେଥିପାଇଁ ସେ ଗୋଟେ ହରି ପରଚେସ୍ ଥାଏ ସାଙ୍ଗେ ସାଙ୍ଗେ। ଯଦି ରେଟ୍ ଯଦି ଟିକେ କମ୍ ହେଇଯିବ, ଦେନ୍ ସେଇଟା ମେ ବି ଟିକେ କଷ୍ଟମର ପାଇଁ ବହୁତ ଭଲ ହେବ।
ତ ରୂପାର ବ୍ୟବସାୟ କିଭଳି ଭାବେ ହେଉଛି?
ହଁ, ରୂପା ବି ଦେଖିବେ, ଆମର ଲାଷ୍ଟ ୱାନ୍ ଇୟର୍ ଭିତରେ ରୂପାର ରେଟ୍ ଯେଉଁ ଟାଇପ୍ର ଥିଲା, ମାନେ ପାଖାପାଖି 70, ପାଖାପାଖି 60-70 ଭିତରେ ହିଁ ଥିଲା। ଏବେ ଆଜି 315 ଟଙ୍କା ପାଖାପାଖି ପହଞ୍ଚି ଯାଇଛି। ସିଲଭରକୁ ଆଗରୁ ଏତେ ଫୋକସ୍ କରୁନଥିଲେ କଷ୍ଟମର ମାନେ। ଏବେ ସିଲଭରକୁ ଦେଖିବାକୁ ଗଲେ ଇନଭେଷ୍ଟମେଣ୍ଟ ପର୍ପଜରେ ବି ସିଲଭରକୁ ଦେଖୁଛନ୍ତି, ଯେଉଁଟାକି ଆଗକୁ ବି ଲାଗୁଛି। ବର୍ତ୍ତମାନ ସ୍ଥିତିରେ ଦେଖୁଛନ୍ତି, ସିଲଭର କେତେବେଳେ ବଢ଼ିଯାଉଛି, ପୁରା କମିଯାଉଛି। ବଟ୍ ଗୋଲ୍ଡ ଉପରେ ଏବେ ଦେଖିବାକୁ ଗଲେ ଗୋଲ୍ଡ ପରଚେସ୍, ହଁ, କହିପାରିବା ଯେ ବଡ଼ ହେଭି ୱେଟ୍ର ପ୍ରଡ଼କ୍ଟ ବେଶୀ ସେଲ୍ ନହେଲେ ବି ଲାଇଟ୍ ୱେଟ୍ର ପ୍ରଡ଼କ୍ଟ ବେଶୀ ଯାଉଛି।
ଗୋଲ୍ଡ କିଣିବା ପାଇଁ ଆସିଥିଲେ। ବର୍ତ୍ତମାନ ପାଇଁ ଆପଣ ଦେଖୁଛନ୍ତି ସୁନା ଦର ଆସ୍ତେ ଆସ୍ତେ ବୃଦ୍ଧି ପାଇବାରେ ଲାଗିଛି। ତ ଏ ଗ୍ରାହକ ହିସାବରେ ଆପଣଙ୍କର ମତ କ'ଣ ରହିବ ଏବଂ ଯେଭଳି ଭାବେ ସୁନା ବଢ଼ି ଚାଲିଛି, ତ ସୁନା ବଢ଼ିବା ପଛରେ ଯେଭଳି ଭାବେ ଅନେକ କାରଣ ରହିଛି ଏବଂ ଏହାର ଭିତରେ ଆପଣ ସୁନା କିଣିବା ପାଇଁ ଆସିଛନ୍ତି, ଯେହେତୁ ସୁନା ଦର ବଢ଼ିଛି, ଆପଣଙ୍କ ଅନୁଭୂତି କ'ଣ ରହିବ?
ହଁ, ସୁନା ଦର ତ ବଢ଼ି ବଢ଼ି ଚାଲୁଛି କଣ୍ଟିନ୍ୟୁଅସଲି। ଆଉ ଆମର ଇଣ୍ଡିଆନର ଯେଉଁ ୱେଡ଼ିଂ ସିଜନରେ ସୁନାଟା ପୁରା ମ୍ୟାଣ୍ଡେଟୋରୀ। ଯାହା ହେଲେ ବି, ମାନେ ଯିଏ ଯେତେ କ୍ଲାସ୍ରୁ ବିଲଙ୍ଗ କରୁନା କାହିଁକି, ସୁନା ସମସ୍ତେ ଝିଅକୁ ଦେବା ପାଇଁ ଚାହିଁବେ ବା ବୋହୂକୁ ଦେବା ପାଇଁ ଚାହିଁବେ। ତେଣୁ ସୁନା କିଣିବାଟା ତ କମ୍ପଲସରି, ସେଇଟା ରହିବ। କିନ୍ତୁ କ'ଣ ହେଇଟା ହେବ କି, ମାନେ ଲୋକ ଏତେ ଏବେ ସୁନା ରେଟ୍ ବଢ଼ିଯିବାରୁ ସେମାନେ ୱେଟ୍ରେ କମ୍ପ୍ରମାଇଜ୍ କରୁଛନ୍ତି ବା କ୍ୟାରେଟ୍ରେ କମ୍ପ୍ରମାଇଜ୍ କରୁଛନ୍ତି। ସେଇ ଯେଉଁ କମ୍ପ୍ରମାଇଜ୍ଟା ଏବେ ଆମକୁ କରିବାକୁ ହେଉଛି, ତାର ଗୋଟେ ରିଜନ୍ ହେଲା ସୁନାର ରେଟ୍ଟା ବହୁତ ହି ବଢ଼ିଯାଇଛି, ଯେଉଁଟାକି ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହୁଅନ୍ତୁ ବା ଯେଉଁ ଲୋୟର କ୍ଲାସ୍ ଫ୍ୟାମିଲିର ଲୋକମାନଙ୍କୁ ବହୁତ ହି ପ୍ରୋବ୍ଲେମ୍ ହେଉଛି ଏଇଟା। ସୁନା ବଢ଼ିଛି, ତା ସାଙ୍ଗରେ ରୂପା ବି ବଢ଼ିଛି। ଏମିତି ଗୋଟେ ପାଉଁଜି ଫାଉଁଜି ବ୍ରାଇଡ଼ାଲର ଦେଖିଲେ ସେଇଟା ବି ମାନେ 30,000 ପାଖାପାଖି କି ତାଠୁ ଏବଭ୍ ଆସିଯାଉଛି, ଯେଉଁଟାକି ଟିକେ ଏଫୋର୍ଡ଼ କରିବା ବି ମୁସ୍କିଲ ହେଉଛି।
କେଉଁଭଳି ଭାବେ ଗ୍ରାହକଙ୍କ ମନରେ ସୁନା ଦର ବଢ଼ିଲା ପରେ ଏକ ପ୍ରକାର ସୁନା କିଣିବା ପାଇଁ ଭୟର ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ସୁନା ବଦଳରେ ଜମି କିଣିବା ପାଇଁ ଗ୍ରାହକମାନଙ୍କର ଉପଦେଶ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।